ହ୍ୟାଲୋ ପିଲାମାନେ, ଆଜିର ଏଇ ତ୍ରିକୋଣମିତି କ୍ଲାସକୁ ମୁଁ ଓଡ଼ିଶାର ସମସ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିବା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ିଥିଲେ। ଆମେ ସେ ବିଷୟରେ ବିଭିନ୍ନ ସୂତ୍ର ନିର୍ଣ୍ଣୟ କରିଥିଲେ। ସୂତ୍ର ଗୁଡ଼ିକୁ ଆମେ ବୋଧହୁଏ ମୁଖସ୍ଥ କରିସାରିଛେ। ଠିକ୍ ଅଛି, ସୂତ୍ର ମୁଖସ୍ଥ ନ କଲେ ତ୍ରିକୋଣମିତି ଅନୁଶୀଳନୀ ଆମେ କରିପାରିବା ନାହିଁ, କୌଣସି ପ୍ରଶ୍ନ ସମାଧାନ କରିବା ପାରିବା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ସୂତ୍ର ଗୁଡ଼ିକୁ ମୁଖସ୍ଥ କରିନିଅନ୍ତୁ। ଆଉ ହଁ, ଯେଉଁମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆଜି ଆସିଛନ୍ତି, ସେମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଅଧିକ ଭିଡ଼ିଓ କ୍ଲାସ୍ ପାଇବା ପାଇଁ। ତେବେ ଆଜି ଆମେ ନବମ ଶ୍ରେଣୀ ତ୍ରିକୋଣମିତି ପାଠ୍ୟକ୍ରମର ଅନୁଶୀଳନୀ 7ର ଏରେ ଥିବା 2 ନମ୍ବର ଆଉ 3 ନମ୍ବର ପ୍ରଶ୍ନର ଉତ୍ତର ସମାଧାନ କରିବା। ଆମେ କ ବିଭାଗରେ ଥିବା ତିନୋଟି ପ୍ରଶ୍ନ ଭିତରୁ 1 ନମ୍ବର ପ୍ରଶ୍ନ ଉତ୍ତର କରିସାରିଛେ। ଆଜି ଆମେ 2 ଆଉ 3 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ, ପ୍ରଶ୍ନଟି କ'ଣ ଅଛି ଦେଖିବା। ଆମର ପ୍ରଶ୍ନଟି ଅଛି, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। କେମିତି କରିବା? ସାଇନ୍ ଆଲଫାକୁ କଟ୍ ଆଲଫା କେମିତି କରିବା? ମୁଁ ତୁମକୁ ପଚାରୁଛି ଗୋଟିଏ ପ୍ରଶ୍ନ, 24 ମାସକୁ ବର୍ଷରେ ପରିଣତ କର, କ'ଣ କରିବ? 24 ହରଣ 12 ସମାନ 2 ବର୍ଷ ବୋଲି କହିବ। ମୁଁ କହିବି 36 ମାସକୁ ବର୍ଷରେ ପ୍ରକାଶ କର, ତମେ କ'ଣ କରିବ? 36 ହରଣ 12 ସମାନ 3 ବର୍ଷ। ତେବେ ମୁଁ କହିବି 6 ମାସକୁ ବର୍ଷରେ ପ୍ରକାଶ କର, କେମିତି ହବ? 6 ବାଇ 12 ଲଘିତ କଲା ପରେ 1 ବାଇ 2 ବର୍ଷ। ଠିକ ସେମିତି ଆମେ ସାଇନ୍ ଥିଟାକୁ ବା ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିବା। ତାହେଲେ ଦେଖ, ଉତ୍ତର ଆମେ କେମିତି କରିବା? Sine alpha is equal to କେତେ ସୂତ୍ର ଆମର କୁହ? ସାଇନ୍ ଆଲଫା ପାଇଁ କ'ଣ ସୂତ୍ର ଅଛି? 1 by cosec alpha, cosec alpha। ତେବେ ତୁମେ ଭାବୁଥିବ ଯେ ସାଇନ୍ ଆଲଫାକୁ ଆମେ ପି ବାଇ ଏଚ୍ ଲେଖିବା। ଏଠି ପି ବି ର ମାପ ଦିଆହେଇନି, ତେଣୁ ଆମେ ପି ବି ଏଚ୍ ର କଥା ଆମେ ବିଲକୁଲ ଚିନ୍ତା କରିବା ନାହିଁ। ଆମେ କହିପାରିବା ଯେ sine alpha is equal to 1 by cosec alpha। ଆଚ୍ଛା, ଯଦି କସେକ୍ ଆଲଫା ଆମେ କହିବା, ତାହେଲେ ଏମିତି ହେଇପାରେ ଯେ କସେକ୍ ଆଲଫାର କସେକ୍ ସ୍କୋୟାର ଆଲଫା ର ବର୍ଗମୂଳ ଏମିତି ହେଇପାରେ। କସେକ୍ ଆଲଫା କହିଲେ କସେକ୍ ସ୍କୋୟାର ଆଲଫାର ବର୍ଗମୂଳ। ଆମେ ଯଦି 5 କହିବା ହବ। ଆମେ ଯଦି 25ର ବର୍ଗମୂଳ କହିବା 5 ବୁଝିବା, 3 ପ୍ଲସ୍ 2 କହିବା 5 ବୁଝିବା, 13 ମାଇନସ୍ 8 ବୁଝିବା 5 ବୁଝିବା। ତ ସେମିତି ଆମେ କସେକ୍ ଆଲଫାକୁ କସେକ୍ ସ୍କୋୟାର ଆଲଫାର ବର୍ଗମୂଳ ବୋଲି କହିପାରିବା। ତ ଯଦି ଆମେ କସେକ୍ ସ୍କୋୟାର ଆଲଫାର ବର୍ଗମୂଳ କହିଲେ, ତାହେଲେ ପରବର୍ତ୍ତୀ ଷ୍ଟେପରେ ଆମେ ଏମିତି ଲେଖିପାରିବା ଯେ 1 by square root of cosec square alpha। କ'ଣ ସୂତ୍ର? 1 plus cot square alpha। ଲକ୍ଷ୍ୟ କର, ଏଠି ଥିଲା ସାଇନ୍ ଆଲଫା, ଦେଖିଲା ବେଳକୁ ଆମେ ପାଇଲେଣି କଟ୍ ଆକାର ତାକୁ ପାଇଲେଣି। ଏଇଠି ଥିଲା ଆମର ଉତ୍ତର। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ତ ଆମକୁ ଉତ୍ତର କେମିତି କରିବାକୁ ପଡ଼ିବ? ଆମେ ଠିକ ସେଇଭଳି ପୂର୍ବ ପ୍ରଶ୍ନଟି ଯେମିତି ସମାଧାନ କଲେ, ଏଇ ପ୍ରଶ୍ନଟି ଠିକ ସେମିତି ଆମେ ସମାଧାନ କରିବା। କ'ଣ କରିବା? ଆମେ ଲେଖିବା cos alpha is equal to b by h ଲେଖିବା କି ନା? ଆମେ କ'ଣ ଲେଖିବା? 1 by sec alpha। ତୁମେମାନେ ଭାବୁଥିବ ଯେ ସାର୍ କେମିତି ସିଧା ସେକ୍ ଆଲଫା ସୂତ୍ର ପ୍ରୟୋଗ କରୁଛନ୍ତି କସ୍ ପାଇଁ, ସେ କାହିଁକି ବି ବାଇ ଏଚ୍ ଲେଖୁନାହାନ୍ତି? ହଁ, ମୁଁ ଜାଣିଛି, ଯେହେତୁ ଆମେ ତାକୁ ଟେନ୍ ଆକାରରେ ପ୍ରକାଶ କରିବାର ଅଛି, ଟେନ୍ ଆଉ ସେକ୍ ର ସୂତ୍ର ଆମେ ଜାଣିଛେ, କାରଣ ଟେନ୍ ଆଉ ସେକ୍ ର ଉଭୟର ହରରେ, ଉଭୟ ଅନୁପାତର ହରରେ ବି ରହୁଛି। ତେଣୁ ଯେହେତୁ ସେ ଟେନ୍ରେ ପ୍ରକାଶ କରିବା ପାଇଁ କହିଛନ୍ତି, ତେଣୁ ଆମେ ସେକ୍ ମାଧ୍ୟମରେ ହିଁ ଟେନ୍ରେ ପହଞ୍ଚି ପାରିବା, ଆଉ ତା ଛଡ଼ା ଆମେ କୌଣସି ବାଟେ ପହଞ୍ଚି ପାରିବା ନାହିଁ। ଯଦି ବା କୌଣସି ବାଟରେ ପହଞ୍ଚିବାକୁ ଚେଷ୍ଟା କରିବା, ଆମକୁ ସେ ବାଟ ବହୁତ ଲମ୍ବା ପଡ଼ିବ। ତେଣୁ ଆମେ ଲେଖିବା 1 ବାଇ ସେକ୍ ଆଲଫା। ତ ଏମିତି ଆମେ କହିପାରିବା 1 by square root of sec square alpha। ମୁଁ ଭାବୁଛି ବର୍ତ୍ତମାନ ଆମେ ସୂତ୍ର ଜାଣି ସାରିଲେଣି ଯେ କେଉଁ ସୂତ୍ର ଆମେ ଏଠି ପ୍ରୟୋଗ କରିବା। ଆମେ ଲେଖିବା 1 by square root of କ'ଣ ସୂତ୍ର? 1 plus tan square alpha। ଯାହା ଆମର କସ୍ ଥିଲା, ସେସବୁ ଦେଖିଲା ବେଳକୁ ସେ ଟେନ୍ରେ ପରିଣତ ହେଇସାରିଲାଣି। ତ ଆମେ ଜାଣିପାରିଲେ ବର୍ତ୍ତମାନ 2 ନମ୍ବର ପ୍ରଶ୍ନ କେମିତି ସମାଧାନ କଲେ। ଆସ, 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନ ଅଛି, କସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। ହଁ, ଯେଉଁ ପିଲାମାନେ ବର୍ତ୍ତମାନ ମୋ ସହିତ ତ୍ରିକୋଣମିତି ଶିଖୁଛନ୍ତି, ମୁଁ ସମସ୍ତଙ୍କୁ କହିବି ଖାତା କଲମ ଧରି ବସନ୍ତୁ ସେମାନେ ଏବଂ ମୋ ସହିତ ଲେଖି ଚାଲନ୍ତୁ, କାରଣ ପ୍ରତି ପ୍ରଶ୍ନ ସମାଧାନ କରିବା ପରେ ମୁଁ ତାକୁ ଲିଭେଇ ଦିଏ। ତେଣୁ ଆଉ ବୋର୍ଡ ଉପରେ ପ୍ରଶ୍ନ ସବୁତକ ପ୍ରଶ୍ନ ଉତ୍ତର ଦେଖିବା ସମ୍ଭବପର ନୁହେଁ। ତେଣୁ ମୋ ସାଙ୍ଗରେ ଲେଖି ଚାଲନ୍ତୁ। କସେକ୍ ଆଲଫାକୁ ସେକ୍ ଆଲଫା ପ୍ରକାଶ କର, କେମିତି କରିବା? ଏଇଟା ତ କଷ୍ଟ ଲାଗୁଛି ନା? ଆମେ ଲେଖିବା cosec alpha is equal to କ'ଣ ହେଇପାରିବ ଚିନ୍ତା କର। କସେକକୁ ଆମେ ଯଦି ସେକରେ ପରିଣତ କରିବା, ତାହେଲେ କସେକକୁ ଆମେ ଅତି କମରେ କ'ଣ କରିପାରିବା? କଟ୍ କରିପାରିବା। ଆମେ ଲେଖିବା 1 plus cot square alpha. Cosec alpha is equal to 1 plus cot square alpha ର ସ୍କୋୟାର ରୁଟ୍। ଆମେ କହିପାରିବା ଯେ cosec alpha is equal to 1 plus cot square alpha ର ସ୍କୋୟାର ରୁଟ୍, କାରଣ ଏଠି ଘାତାଙ୍କ 1 ଅଛି, ଆମେ ଦୁଇ ଘାତାଙ୍କ କରିପାରିବା ନାହିଁ। ଯଦି ଦୁଇ ଘାତାଙ୍କ କରିବା, ତାପରେ ନିଶ୍ଚିତ ଭାବରେ ଆମେ ତା ଉପରେ ଗୋଟେ ବର୍ଗମୂଳ ଚିହ୍ନ ରଖିବା। ବର୍ତ୍ତମାନ ଯେତେବେଳେ ଆମେ କଟ୍ ପାଖରେ ପହଞ୍ଚିଗଲେଣି, ଟେନ୍ ପାଖରେ ଆମେ ପହଞ୍ଚି ପାରିବା। କଟ୍ରୁ ଟେନ୍ରୁ ଆମେ ସେକ୍ ପାଖରେ ଦେଇ ପହଞ୍ଚିବା। Square root of 1 plus 1 by tan square alpha. ବର୍ତ୍ତମାନ ଆମ ପାଇଁ ସହଜ ହେଇଗଲା। ଏବେ ଆମେ ଲସାଗୁ ଆଣି ଦୁଇଟି ଯାକୁ ମିଶାଇ ଦେଇପାରିବା। ସ୍କୋୟାର ରୁଟ୍ ଅଫ୍ ଆମେ ଲସାଗୁ ଆଣିବା କେତେ? Tan square alpha. 1 into tan square alpha କେତେ? Tan square alpha, tan square alpha plus, ଉଭୟର ହର ସମାନ ଅଛି, 1 ଲେଖିବା, 1 ସ୍କୋୟାର ରୁଟ୍। ବର୍ତ୍ତମାନ ଆମକୁ ଦେଖାଯାଉଛି ଯେ ଉପରେ tan square alpha plus 1 is equal କ'ଣ? ହଁ, sec square alpha. ଆମେ ଲେଖିବା square root of sec square alpha by କ'ଣ ପାଇଲେ ଆମେ ତଳେ? Tan square alpha. ତାକୁ ମଧ୍ୟ ଆମେ ସେକ୍ରେ ପରିଣତ କରିବାକୁ ପଡ଼ିବ। କ'ଣ କରିବା? Sec square alpha minus 1। ତାହେଲେ ଆମେ କ'ଣ ପାଇଲେ? Tan square alpha ଅର୍ଥ ସୂତ୍ର sec square alpha minus 1। ବର୍ତ୍ତମାନ ଆମେ ଦେଖୁଛେ ବର୍ଗମୂଳ ଚିହ୍ନ ଲବ ହର ଉଭୟ ପାଇଁ ଅଛି। ଯେହେତୁ ଲବରେ ଗୋଟିଏ ବର୍ଗଟିଏ ଅଛି, ତେଣୁ ଆମେ ତା ଉପରୁ ବର୍ଗମୂଳ ଚିହ୍ନ ଦୂର କରିଦେଇପାରିବା। ଆମେ ଲେଖିପାରିବା ସିଧା sec alpha divide by sec square alpha minus 1। ଏଇଟାକୁ ଆମେ କୌଣସି ପରିବର୍ତ୍ତନ କରିବା ନାହିଁ। Square root of sec square alpha minus 1। ବର୍ତ୍ତମାନ ଆମେ ଯାହା ଦେଖୁଛେ ସମ୍ପୂର୍ଣ୍ଣ ସେକ୍ ଅନୁପାତ ଅଛି। କସେକର ବର୍ତ୍ତମାନ ସବୁଗୁଡ଼ିକ ସେକ୍ ଅନୁପାତରେ ଅଛି। ଏଇଟି ହେଉଛି ଆମର ଉତ୍ତର। ଆସ 2 ନମ୍ବରର ଶେଷ ପ୍ରଶ୍ନ ଅର୍ଥାତ୍ 4 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ପ୍ରଶ୍ନ ଅଛି 4 ନମ୍ବରରେ, ସେକ୍ ଆଲଫାକୁ କସେକ୍ ଆଲଫାରେ ପରିଣତ କର। ଆମେ କେମିତି ଲେଖିବା ଉତ୍ତର? ଆମେ ଲେଖିବା sec alpha is equal to, ଆମେ କ'ଣ କହିପାରିବା? ହଁ, ଚିନ୍ତା କର, କ'ଣ କହିପାରିବା ଆମେ? Sec alpha is equal to ସୂତ୍ରରେ ଆମେ କ'ଣ ରଖିପାରିବା? ଆମେ ଲେଖିପାରିବା ଯେ square root of sec square alpha ହେଇପାରିବ। ଯଦି ଆମେ ସେକ୍ ସ୍କୋୟାର ଆଲଫା ପାଇଲେ, ତାକୁ ଆମେ କୋଉଥିରେ ପରିଣତ କରିବା? ଆମେ ତାକୁ ଟେନ୍ରେ ପରିଣତ କରିବା। ଆମେ ଲେଖିବା square root of 1 plus tan square alpha. ବର୍ତ୍ତମାନ ଆମେ ସୂତ୍ର ପ୍ରୟୋଗ କଲେ ଯେ sec square alpha is equal to 1 plus tan square alpha. ବର୍ତ୍ତମାନ ଆମେ ସେଇ ଟେନ୍ ଆଲଫାକୁ କଟ୍ ଆଲଫାରେ ପରିଣତ କରିବା, କାରଣ ଆମେ ଟେନ୍ରୁ କଟ୍ ମାଧ୍ୟମରେ ଆମେ କସେକରେ ପରିଣତ କରିବା, ଆମେ ପହଞ୍ଚି ପାରିବା। ତେଣୁ ଆମେ ଲେଖିବା 1 plus square root of 1 plus 1 by cot square alpha. ବର୍ତ୍ତମାନ ଆମେ ଲେଖିଲେ ଯେ ଟେନ୍ ସ୍କୋୟାର ଆଲଫା କ'ଣ? 1 by cot square alpha. ତ ବର୍ତ୍ତମାନ ଆମେ ଦେଖିଲେ ଯେ ଲସାଗୁ ଆଣି ଆମେ ଏଇ ଦୁଇଟି ପରିମେୟ ସଂଖ୍ୟାକୁ ମିଶାଇ ପାରିବା। କେମିତି ଆଣିବା? ସ୍କୋୟାର ରୁଟ୍ ଚିହ୍ନ ଭିତରେ ଲସାଗୁ ଆସିଲା କଟ୍ ସ୍କୋୟାର ଆଲଫା। ବର୍ତ୍ତମାନ ଆମେ 2.3 ବିଭକ୍ତ 4 ଯେମିତି ଆମେ କରୁଛେ, ଠିକ ଏଇ ଯୋଗ ସେଇଭଳି ହେବ। 4 ଦୁଗୁଣ 8 ମିଶିଲା 3 11। ଠିକ ସେମିତି ଏକକୁ କଟ୍ ସ୍କୋୟାର ଆଲଫା ଗୁଣନ କର, cot square alpha plus 1, square root ଚିହ୍ନ ରଖିବା। ଆମେ ବର୍ତ୍ତମାନ ଲେଖିପାରିବା 1 plus cot square alpha କ'ଣ ସୂତ୍ର? ହଁ, cosec square alpha, cosec square alpha, cosec square alpha divide by, ଆମେ cot square alpha ବଦଳରେ କ'ଣ ଲେଖିପାରିବା? Cosec square alpha minus 1, cosec square alpha minus 1। ବର୍ତ୍ତମାନ ସ୍କୋୟାର ରୁଟ୍ ଚିହ୍ନ ରଖିବା। ଆମେ ଦେଖୁଛେ ଯେ ସ୍କୋୟାର ରୁଟ୍ ଭିତରେ ଗୋଟେ ବର୍ଗ ଚିହ୍ନ ଅଛି, ଆମେ ତାକୁ ନିଶ୍ଚୟ ଭାବରେ ବଦଳେଇ ଦେବା। ଯେମିତି ସ୍କୋୟାର ରୁଟ୍ ଅଫ୍ 16 ଆମେ କେତେ କହିବା? 4। ଠିକ ସେମିତି ଆମେ ଏଇଠୁ ସ୍କୋୟାର ଆଉ ସ୍କୋୟାର ରୁଟ୍ କ୍ୟାନସେଲ କଲେ ଆମେ ପାଇବା cosec alpha by square root ଚିହ୍ନ ଆମେ ରଖିବା।
ଏବଂ ସେ ଭିତରେ ଯାହା ଅଛି ଲେଖିବା ଆନ୍ସର। 2 ନମ୍ବର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଲେ। ବର୍ତ୍ତମାନ ଆସ 3 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରଶ୍ନଟି ହେଲା, sine alpha is equal to 3 ବିଭକ୍ତ 5 ହେଲେ cos alpha into cot alpha ମୂଲ୍ୟ କେତେ? କ'ଣ କରିବା ଆମେ? ଆମକୁ ଦିଆଯାଇଛି sine alpha is equal to 3 ବିଭକ୍ତ 5। ଦେଖ କେମିତି ଉତ୍ତର ଲେଖିବା ଆମେ। ଉତ୍ତର ପାଇଁ ଆମେ ପ୍ରଥମେ କୌଶଳ ଚିନ୍ତା କରିବା। ସାଇନ୍ ଆଲଫା ଏବଂ ଆମକୁ କସ୍ ଆଲଫା ସେ ମାଗିଛନ୍ତି। ଯଦି ଆମେ କସ୍ ଆଲଫାର ମୂଲ୍ୟ ଜାଣିପାରୁଛେ, ତାହେଲେ cos alpha by sine alpha କଲେ ନିଶ୍ଚିତ ଭାବରେ ଆମେ କଟ୍ ଆଲଫାର ମୂଲ୍ୟ ପାଇପାରିବା, ଯାହାଫଳରେ ଉଭୟକୁ ରଖି ଆମେ ଗୁଣନ କରିପାରିବା। ତେଣୁ ଆମେ ଆନ୍ସର ଲେଖିବା ଯେ sine alpha is equal to 3 ବିଭକ୍ତ 5, cos alpha is equal to 1 minus sin square alpha ର ସ୍କୋୟାର ରୁଟ୍। ଆମେ ସୂତ୍ର ପଢିଛେ ଯେ cos alpha is equal to square root of 1 minus sin square alpha। ବର୍ତ୍ତମାନ ଆମେ ଏଇଠି ତାର ମୂଲ୍ୟ ପ୍ରୟୋଗ କରିବା। ସ୍କୋୟାର ରୁଟ୍ ଅଫ୍ କେତେ ମିଳିବ? 1 minus sin square alpha। ଯଦି sin alpha 3 Bai 5 ହବ, ତାହେଲେ sin square ଆଲଫା କେତେ ହବ? ନିଶ୍ଚିତ ଭାବରେ 9 ବିଭକ୍ତ 25 ହବ, ବା ଆମେ ଲେଖିପାରିବା 3 ବିଭକ୍ତ 5ର ବର୍ଗ। ତାହେଲେ ଆମକୁ ଏମିତି ମିଳିବ is equal to square root of 1 minus 9 ବିଭକ୍ତ 25, 9 ବିଭକ୍ତ 25, 3ର ବର୍ଗ 9, 5 ବିଭକ୍ତ 25। ବର୍ତ୍ତମାନ ଆମେ କ'ଣ କରିବା? ସ୍କୋୟାର ରୁଟ୍ ଭିତରେ ବିୟୋଗ କରିବା। ଲସାଗୁ 25 ଆସିଲା, 25 ଇଣ୍ଟୁ 1 25 ମାଇନସ୍ 9, ଆମେ ପାଇଲେ 16 ବିଭକ୍ତ 25, କିନ୍ତୁ ସ୍କୋୟାର ରୁଟ୍ ଅଛି। ତାହେଲେ ଆମେ କ'ଣ କହିବା? ନିଶ୍ଚିତ ଭାବରେ 4 ବାଇ 5, ତାର ବର୍ଗମୂଳ ହେବ 4 ବିଭକ୍ତ 5। ଯଦି ଆମେ କସ୍ ଆଲଫା ପାଇଲେ 4 ବିଭକ୍ତ 5, ତାହେଲେ କଟ୍ ଆଲଫା କେତେ ହେବ? ଆମେ ଲେଖିବା cot alpha is equal to କ'ଣ ସୂତ୍ର? Cos alpha by sine alpha, cos alpha by sine alpha। Cos alpha କେତେ ଆସିଲା ଆମର? 4 ବିଭକ୍ତ 5, 4 ବିଭକ୍ତ 5 ବାଇ କେତେ ଅଛି ସାଇନ୍ ଆଲଫା? 3 ବିଭକ୍ତ 5। କ'ଣ ଚାରିଟା ଅଛି? କେମିତି କରିବା? କିଛି କରିବାନି, ଆମେ ପ୍ରଥମକୁ ସ୍ଥିର ରଖିବା। Is equal to 4 ବିଭକ୍ତ 5। ଏଇ ଯୋଉ ଡିଭାଇଡ ବାଇ ଚିହ୍ନ ଅଛି, ଆମେ ହରଣ ଚିହ୍ନ ଦେବା, ହରଣ 3 ବିଭକ୍ତ 5। ଏଗୁଡ଼ିକୁ ଶିଖ, ଯେତେବେଳେ ଚାରିଟି ଜିନିଷ ଅଛି, ଲବ ହର ବାଇ ଲବ ବାଇ ହର, ସେତେବେଳେ ଆମେ ପ୍ରଥମକୁ ସ୍ଥିର ରଖି ଦ୍ୱିତୀୟକୁ ତାକୁ ହରଣ ଚିହ୍ନ ଦେଇ ଲେଖିବା, ଯାହାଫଳରେ ଆମେ ଲେଖିପାରିବା ଯେ 4 ବିଭକ୍ତ 5 ଇଣ୍ଟୁ 5 ବିଭକ୍ତ 3। ଆମେ ଓଲଟେଇ ଗୁଣିବା, 5 5 କଟିଲା। ବର୍ତ୍ତମାନ ଆମେ ପାଇଲେ ଯେ cot alpha is equal to କେତେ? 4 ବିଭକ୍ତ 3। ଆମେ ବର୍ତ୍ତମାନ କହିଦେଇପାରିବା ଯେ cos alpha into cot alpha କେତେ। ଆମେ ଏଠି ଲେଖିପାରିବା ଯେ cos alpha into cot alpha, cos alpha into cot alpha is equal to 4 ବିଭକ୍ତ 5 ଗୁଣନ cot alpha କେତେ ଆସିଲା? 4 ବିଭକ୍ତ 3। ଆମେ ବର୍ତ୍ତମାନ ଗୁଣି ପାରିବା, 4 ଇଣ୍ଟୁ 4 କେତେ? 16 ବିଭକ୍ତ 5 ଇଣ୍ଟୁ 3 15। ଆନ୍ସର। ତାହେଲେ ପିଲାମାନେ, ଆମ ପାଇଁ ପ୍ରଶ୍ନ ଅଛି, cos alpha is equal to 4 ବିଭକ୍ତ 5 ହେଲେ sin alpha into tan alpha ମୂଲ୍ୟ କେତେ? Sin alpha ଆମେ ସୂତ୍ର ପ୍ରୟୋଗ ଜାଣିପାରିବା। ଆମେ ଲେଖିବା ବର୍ତ୍ତମାନ cos alpha। ଆମେ କ'ଣ କରିବାକୁ ପଡ଼ିବ ପିଲାମାନେ? Cos ଆଲଫାରୁ ଆମେ sin ଆଲଫା ମୂଲ୍ୟ ଜାଣିବା। Sin ଆଉ cos ର ଅନୁପାତ ସ୍ଥିର କରି ଆମେ tan ର ମୂଲ୍ୟ ଜାଣିପାରିବା। ଆଚ୍ଛା ଦେଖିବା, cos alpha is equal to 4 ବିଭକ୍ତ 5। Therefore sin alpha is equal to square root of 1 minus cos square alpha। ତାହେଲେ କ'ଣ ହେଇପାରିବ? Square root of 1 minus cos square alpha ଅର୍ଥ 4 ବର୍ଗ 16, 5 ବର୍ଗ 25, 16 ବିଭକ୍ତ 25। ତାହେଲେ ଆମେ କେତେ ପାଇବା ଏଠି? ଆମେ ପାଇବା ସ୍କୋୟାର ରୁଟ୍ ଭିତରେ ଲସାଗୁ ଆସିଲା 25, 25 ଇଣ୍ଟୁ 1 25 ମାଇନସ୍ 16, ଆମେ ପାଇଲେ 9, 9 ବିଭକ୍ତ 25। ସ୍କୋୟାର ରୁଟ୍ ଅଫ୍ 9 ବିଭକ୍ତ 25 କେତେ ଆସିବ? 3 ବିଭକ୍ତ 5। ଯେ sin alpha is equal to 3 ବିଭକ୍ତ 5। ତାହେଲେ ଟେନ୍ ଆଲଫା କେତେ? Tan alpha is equal to କ'ଣ? Sine alpha by cos alpha. ତାହେଲେ ଆମେ କ'ଣ ଲେଖିବା? 3 ବିଭକ୍ତ 5 ବାଇ କସ୍ ଆଲଫା 4 ବିଭକ୍ତ 5। ଆମେ କ'ଣ କରିବା? 3 ବିଭକ୍ତ 5 ସ୍ଥିର ରଖିବା। 3 ବିଭକ୍ତ 5 ଇଣ୍ଟୁ ଓଲଟେଇ ଦିଅ, 5 ବିଭକ୍ତ 4। ବର୍ତ୍ତମାନ 5 କ୍ୟାନସଲ ହେଲା, ଆମକୁ ମିଳିଲା 3 ବିଭକ୍ତ 4। ତେବେ sin alpha into tan alpha is equal to sin alpha କେତେ? Sin alpha 3 ବିଭକ୍ତ 5, 3 ବିଭକ୍ତ 5 ଇଣ୍ଟୁ tan alpha 3 ବିଭକ୍ତ 4। ତାହେଲେ କେତେ ହବ? 3 ଇଣ୍ଟୁ 3 9 ବିଭକ୍ତ 5 ଚଉକୁ 20। ଆନ୍ସର। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। 3 ନମ୍ବର ପ୍ରଶ୍ନ ହେଲା, tan alpha is equal to 5 ବିଭକ୍ତ 12 ହେଲେ cot alpha into cosec alpha କେତେ? ଆମେ କ'ଣ କରିବା? ଯେହେତୁ ଆମକୁ ଟେନ୍ ଆଲଫା ଜଣା ଅଛି, ଆମେ ଅତି ସହଜରେ କଟ୍ ଆଲଫା ମୂଲ୍ୟ ଆଣିପାରିବା। ଆମେ ଉତ୍ତର ଲେଖିବା, tan alpha is equal to 5 ବିଭକ୍ତ 12। Therefore cot alpha is equal to କ'ଣ? 1 by tan alpha। ତା ଅର୍ଥ ତାର ଓଲଟା, p by b ହେଲେ b by p ହେଉଛି। ତେଣୁ ଆମେ ଲେଖିବା ସିଧା 12 ବିଭକ୍ତ 5। ତାହେଲେ କଟ୍ରୁ ଆମେ କସେକ୍ ପାଇପାରିବା ନାହିଁ? ପାଇପାରିବା। ଆମେ ଲେଖିବା cot square alpha is equal to କେତେ ହବ? 144। ଆମେ ଲେଖିପାରିବା ସିଧା ଯେ 12 ବିଭକ୍ତ 5ର ବର୍ଗ, 12 ବିଭକ୍ତ 5ର ବର୍ଗ ଆମେ କହିବା 144 ବିଭକ୍ତ 25। ଯଦି କଟ୍ ସ୍କୋୟାର ମିଳିଲା, କସେକ୍ ସ୍କୋୟାର କେତେ? ଆମେ କହିପାରିବା cosec square alpha is equal to କ'ଣ ସୂତ୍ର? 1 plus cot square alpha. ତା ଅର୍ଥ 1 ପ୍ଲସ୍ କଟ୍ ସ୍କୋୟାର କେତେ? 144 ବିଭକ୍ତ 25। ଆମେ ଲେଖିବା 144 ବିଭକ୍ତ 25। ଆମ ଲସାଗୁ କେତେ ଆସିବ? ଲସାଗୁ ଆସିବ 25। ଲସାଗୁ ଆସିବ 25। 25 ଇଣ୍ଟୁ 1 25 ପ୍ଲସ୍ 144 କେତେ ହେବ? 169 ବିଭକ୍ତ 25। ତାହେଲେ କସେକ୍ ଆଲଫା କେତେ ହବ? Cosec alpha is equal to square root of ଏଇ ଜିନିଷର ସ୍କୋୟାର ରୁଟ୍ 169 ବିଭକ୍ତ 25। ଆମେ ପାଇବା 13 ବିଭକ୍ତ 5। ଏବେ ଆମେ ଆଣିପାରିବା ଯେ cot alpha into cosec alpha କେତେ। ଆମେ ଲେଖିବା ଏଠି, ଆମେ ଲେଖିବା cot alpha into cosec alpha equal to cot alpha ମୂଲ୍ୟ ବାହାର କର। କଟ୍ ଆଲଫା କେତେ? 12 ବିଭକ୍ତ 5 ଗୁଣନ କସେକ୍ ଆଲଫା 13 ବିଭକ୍ତ 5। ଆମେ ଗୁଣନ କରିବା, 13 ଦୁଣେ 26, 6 ରଖି 2, 13 କେତେ 2 15, 156 ବିଭକ୍ତ 25। ଏଇଟି ହେଉଛି ଆମର ଆନ୍ସର। ଆସ ବର୍ତ୍ତମାନ 4 ନମ୍ବର ଅର୍ଥାତ୍ 3 ନମ୍ବରର ଶେଷ ପ୍ରଶ୍ନ ବିଷୟରେ ଆଲୋଚନା କରିବା। କଟ୍ ଆଲଫା ଇକ୍ୱାଲ ଟୁ 5 ବିଭକ୍ତ 12 ହେଲେ tan alpha into sec alpha କେତେ? ଅତି ସହଜ, ଆମେ କଟ୍ରୁ ଟେନ୍ ପାଇପାରିବା, କାରଣ ସେ ତାର ଗୁଣନାତ୍ମକ ବିଲୋମୀ ବା ଓଲଟାଟି। ଆମେ ଲେଖିବା answer cot alpha is equal to 5 ବିଭକ୍ତ 12। Therefore tan alpha is equal to କ'ଣ? 1 by cot alpha is equal to 1 by 5 ବିଭକ୍ତ 12 ସମାନ 12 ବିଭକ୍ତ 5। ଆମେ tan square alpha ପାଇବା। କ'ଣ ପାଇବା ଆମେ? 12 ବିଭକ୍ତ 5ର ବର୍ଗ 144 ବିଭକ୍ତ 25। ତାହେଲେ sec square କେମିତି ପାଇବା ଆମେ? 1 plus tan square। ଆମେ ଲେଖିବା sec square alpha is equal to 1 plus tan square alpha is equal to 1 plus କେତେ tan square ଅଛି? 144, 144 ବିଭକ୍ତ 25। ଯଦି ଆମେ ଲସାଗୁ ମିଶାଇବା, କେତେ ମିଳିବ ଆମକୁ? ନିଶ୍ଚିତ ଭାବରେ 25 ପ୍ଲସ୍ 144 ବିଭକ୍ତ 25। ତାହେଲେ ଆମେ କେତେ ପାଇବା? ଆମେ ପାଇବା, ଦୁଇଟା ମିଶେଇ ଦିଅ, 169 ବିଭକ୍ତ 25। ତାହେଲେ ସେକ୍ ଆଲଫା କେତେ ହବ? ଆମେ ସ୍କୋୟାର ରୁଟ୍ ନେବା, ସ୍କୋୟାର ରୁଟ୍ ଅଫ୍ 169 ବାଇ 25। 169ର ସ୍କୋୟାର ରୁଟ୍ ହେଉଛି 13। ଆମେ ଲେଖିବା 13 ବାଇ 5। ବର୍ତ୍ତମାନ tan alpha into sec alpha Is equal to tan alpha କେତେ? Tan alpha ହେଲା 12 ବିଭକ୍ତ 5, 12 ବିଭକ୍ତ 5 ଗୁଣନ ସେକ୍ ଆଲଫା କେତେ? ସେକ୍ ଆଲଫା 13 ବିଭକ୍ତ 5, 13 ବିଭକ୍ତ 5। 13 ଦୁଣେ 26, 6 ଖେଳିଲେ 2, 13 13 2 15, 156 ବିଭକ୍ତ 25 ଆନ୍ସର। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ କ ବିଭାଗରେ ଥିବା 2 ଏବଂ 3 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଏବଂ ଆମର ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଖାତାରେ ସୁନ୍ଦର ଭାବରେ ଲେଖି ନିଅନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଖ ବିଭାଗ ବିଷୟରେ ଆଲୋଚନା କରିବା। ତାହେଲେ ଆଜିର କ୍ଲାସକୁ ଏଇଠି ରଖିବା। Bye bye.